ସୋସିଆଲ ମିଡିଆରେ ଭୋ ଭୋ ହୋଇ କାନ୍ଦିଲେ ଲିଜା।
ମୁଁ ମାନସିକ ସ୍ତରରେ ବହୁତ ବହୁତ କଷ୍ଟ ପାଉଛି, ପ୍ଲିଜ୍।
ଆଖି ଛଳଛଳ କରି ବାହୁନି ବାହୁନି କାନ୍ଦିଲେ ଲିଜା। କାନ୍ଦି କାନ୍ଦି କହିଲେ, ମୋ ଜୀବନ ପ୍ରତି ବିପଦ ଅଛି।
ସତ୍ୟ ପାଇଁ ମୁଁ ସ୍ୱର ଉଠେଇଥିଲି, ବର୍ତ୍ତମାନ ମୋ ସ୍ୱରକୁ ଦବା ହେଉଛି। ମୋ ଜୀବନ ପ୍ରତି ବିପଦ ଅଛି, ପ୍ଲିଜ୍ କାଇଣ୍ଡଲି ରିକ୍ୱେଷ୍ଟ।
କାନ୍ଦିଲେ, କହିଲେ, ମିଡ଼ିଆ ଭାଇମାନେ ମୋତେ କଲ୍ କରନି।
ରିକ୍ୱେଷ୍ଟ କରିବି ସମସ୍ତ ମିଡ଼ିଆ ଭାଇମାନଙ୍କୁ, ପ୍ଲିଜ୍ ମୋତେ କେହି ଫୋନ୍ କରନ୍ତୁନି।
ହଁ ଦର୍ଶକ ବନ୍ଧୁ, ଗତକାଲି ହ୍ୟୁମାନ ସାଗର ଟିମ୍ରେ ଆଙ୍କର ଭାବେ କାମ କରୁଥିବା ଲିଜା ଏବେ ସାମ୍ନାକୁ ଆସି ମ୍ୟାନେଜରଙ୍କ ବିରୋଧରେ ବର୍ଷିଛନ୍ତି। ସେ କହିଛନ୍ତି, ସ୍ୱାର୍ଥ ପାଇଁ ହ୍ୟୁମାନ ସାଗରଙ୍କୁ ମାରି ଦିଆଯାଇଥିବା ସେ ଅଭିଯୋଗ କରିଛନ୍ତି। ହ୍ୟୁମାନଙ୍କ ସାଙ୍ଗରେ ଅନ୍ୟ ଟିମ୍ ସଦସ୍ୟମାନଙ୍କୁ କଥା କରାଇ ଦେଉନଥିଲେ ମ୍ୟାନେଜର। ହ୍ୟୁମାନଙ୍କ ସହ କେବଳ ପରମାନେଣ୍ଟ ସିଙ୍ଗରମାନଙ୍କୁ କଥା ହେବାକୁ ସୁଯୋଗ ଦେଉଥିଲେ ମ୍ୟାନେଜର। ଯେଉଁଠି ପ୍ରୋଗ୍ରାମ ହୁଏ, ଗ୍ରୀନ୍ ରୁମ୍ରେ ହ୍ୟୁମାନଙ୍କ ପାଖରେ ଆଉ କେବଳ ଗୋଟିଏ ଚେୟାର ହିଁ ପଡ଼ିଥାଏ। ବରଗଡ଼ ଷ୍ଟେଜ୍ରେ ଲିଜା ଗୋଟିଏ ମିମିକ୍ରି କରିଥିଲେ ବୋଲି କହିଛନ୍ତି। ସେହି ମିମିକ୍ରି ପରେ ଭଲ ହୋଇଛି ବୋଲି କହି ନିଜେ ହ୍ୟୁମାନ ଆସି ହ୍ୟାଣ୍ଡସେକ୍ କଲେ। କାମ ବହୁତ ବଢ଼ିଆ ଲାଗିଲା ବୋଲି କହିଲେ। ତାପରେ କ'ଣ ଚକ୍ରାନ୍ତ ହେଲା, ତାପରେ ମୁଁ ଆଉ ଟିମ୍ରେ ନାହିଁ ବୋଲି ଜାଣିଥିଲେ ଲିଜା। ମ୍ୟାନେଜର ଲିଜାଙ୍କୁ ପରେ ଏହା ଜଣାଇଥିଲେ। ଏହା ଜାଣିବା ପରେ ସେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ଗୋଟିଏ ଟିମ୍ ହ୍ୟୁମାନ ସାଗରଙ୍କୁ କବ୍ଜା କରି ରଖିଥିଲେ ବୋଲି କହିଛନ୍ତି ଲିଜା। ଏହାପରେ ଲିଜା ସେ ଟିମ୍ରୁ ଦୂରେଇ ଯାଇଥିଲେ। କିନ୍ତୁ ଏବେ ଯେତେବେଳେ ମ୍ୟାନେଜର ଜଣକ ହ୍ୟୁମାନ ସାଗରଙ୍କ ମାଆଙ୍କୁ ଗାଳି ଦେଉଥିବା ଲିଜା ଦେଖିଲେ, ତାଙ୍କ ରକ୍ତ ଗରମ ହୋଇଗଲା ବୋଲି ସେ କହିଛନ୍ତି। ମ୍ୟାନେଜର ପାଖରେ ମାନବିକତା ବୋଲି କିଛି ନାହିଁ। ନିଜର ସ୍ୱାର୍ଥ ପାଇଁ ହ୍ୟୁମାନ ସାଗରଙ୍କୁ ବ୍ୟବହାର କରି ମାରିଦେଲେ ବୋଲି ଅଭିଯୋଗ କରିଥିଲେ ଲିଜା। ଅଭିଯୋଗ ପରେ ହଠାତ୍ ଆଜିର ଆସି ନିଜ ଜୀବନ ପ୍ରତି ବିପଦ ଥିବା କଥା କାନ୍ଦି କାନ୍ଦି କହିବା ସହ ତାଙ୍କ ଉପରେ ଚାପ ପକାଉଥିବା କଥା ମଧ୍ୟ କହିଛନ୍ତି। ତେବେ ଏଠି ପ୍ରଶ୍ନ ଉଠୁଛି, ଲିଜାକୁ କିଏ ମିଡିଆରେ ମୁହଁ ନ ଖୋଲିବାକୁ ଦେଉଛନ୍ତି ଧମକ? ପୁଳାପୁଳା ଅଭିଯୋଗ ହ୍ୟୁମାନ ସାଗରଙ୍କ ମ୍ୟାନେଜରଙ୍କ ନାଁରେ, କିନ୍ତୁ ଏଯାଏଁ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଯିବା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶ୍ରୀ ଲାଇଭ୍।
ଓଡ଼ିଶ୍ରୀ ଲାଇଭ୍, ସତ୍ୟ ଓ ବିଶ୍ୱାସର ପରିଚୟ।